ମିଳିମିଶି ଏକା ସାଙ୍ଗରେ ଭାରତୀୟ ଜନତା ପାର୍ଟି ଛାଡ଼ିବେ ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦ୍ଦେବ। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଅତିଶୀଘ୍ର ସେମାନେ ଜାତୀୟ କଂଗ୍ରେସରେ ଯୋଗଦାନ କରିବେ ବୋଲି ଏବେ ସ୍ପଷ୍ଟ ହୋଇଛି, ଯାହାକୁ ନେଇ ଓଡ଼ିଶାରେ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋରଦାର ଚାଲିଛି। କାରଣ ଓଡ଼ିଶାରେ ବିଜେପି ଆଉ ବିଜେଡ଼ି ମେଣ୍ଟ କରିବା ଏକ ପ୍ରକାରର ନିଶ୍ଚିନ୍ତ ହୋଇସାରିଛି। ଆଉ ଯଦି ବିଜେପି ଆଉ ବିଜେଡ଼ି ଉଭୟ ମେଣ୍ଟ ଗଠନ କରନ୍ତି, ତେବେ ବିଜେଡ଼ି ଛାଡ଼ି ବିଜେପିକୁ ଆସିଥିବା ଉଭୟ ଦୁଇ ବରିଷ୍ଠ ନେତା ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦ୍ଦେବ ଅତି ଶୀଘ୍ର ବିଜେପିରୁ ଇସ୍ତଫା ଦେଇ କଂଗ୍ରେସ ଚାଲିଯିବା ପାଇଁ ସଜ ହୋଇସାରିଛନ୍ତି। କାରଣ କେବଳ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଭଲ କି ଦି ଚାରିପଦ କହିବା ପାଇଁ ଆଉ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିବା ପାଇଁ ଉଭୟ ପ୍ରଦୀପ ପାଣିଗ୍ରାହୀ ଆଉ ପ୍ରଶାନ୍ତ ଜଗଦ୍ଦେବ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବେ ବିଜେଡ଼ି ପାଖରେ ଆତ୍ମସମର୍ପଣ କରିଦେଇଛି। ଏବେ ବିଜେପିରେ ରହିବା ଯାହା, ବିଜେଡ଼ିରେ ରହିବା ମଧ୍ୟ ସେୟା ବୋଲି ଉଭୟ ପ୍ରଦୀପ ପାଣିଗ୍ରାହୀ ଆଉ ପ୍ରଶାନ୍ତ ଜଗଦ୍ଦେବ ଜାଣିସାରିଛନ୍ତି। ତେଣୁ ଅଧିକ ଦିନ ଆଉ ବିଜେପିରେ ରହିଲେ ବରଂ କ୍ଷତି ହିଁ କ୍ଷତି ବୋଲି ଉଭୟ ନେତା ଏବେ ଅନୁମାନ କରି ଦଳ ଛାଡ଼ି ଚାଲିଯିବା ପାଇଁ ତୟାର ହେଉଛନ୍ତି। କାରଣ ବିଜେଡ଼ି ସହ ବିଜେପି ମେଣ୍ଟ କଲେ ଏହି ଉଭୟ ନେତାଙ୍କୁ ଆଉ ଟିକେଟ୍ ମିଳିବ ନାହିଁ ବୋଲି ସେମାନେ ଉଭୟ ଅନୁମାନ କରିସାରିଛନ୍ତି। କାରଣ ବିଜୁ ଜନତା ଦଳର ଟାର୍ଗେଟରେ ଏହି ଦୁଇ ନେତା ସବୁଠୁ ଆଗରେ ରହିଛନ୍ତି। ତେଣୁ ଯଦି ଉଭୟ ଦଳ ଭିତରେ ମେଣ୍ଟ ହୁଏ, ତେବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜମା ବି ଟିକେଟ୍ ନ ଦେବା ପାଇଁ ନବୀନ ପଟ୍ଟନାୟକ ବିଜେପି ଉପରେ ଚାପ ପକାଇବେ। ଆଉ ନବୀନ ପଟ୍ଟନାୟକଙ୍କ ଚାପରେ ପ୍ରଦୀପ ପାଣିଗ୍ରାହୀଙ୍କୁ କୌଣସି ପ୍ରକାରରେ ବି ଟିକେଟ୍ ଦେବ ନାହିଁ ବିଜେପି। ଖାଲି ସେତିକି ନୁହେଁ, ପ୍ରଶାନ୍ତ ଜଗଦ୍ଦେବ ଭିକେ ପାଣ୍ଡିଆନଙ୍କର ଦ୍ୱିତୀୟ ଟାର୍ଗେଟରେ ରହିଛନ୍ତି। ଯଦି ବିଜେଡ଼ି ବିଜେପି ମେଣ୍ଟ ହୁଏ, ତେବେ କୌଣସି ପରିସ୍ଥିତିରେ ବି ପ୍ରଶାନ୍ତ ଜଗଦ୍ଦେବଙ୍କୁ ବିଜେପି ଟିକେଟ୍ ଦେବାର ଚାନ୍ସ ନାହିଁ। କାରଣ ଉଭୟ ପ୍ରଦୀପ ପାଣିଗ୍ରାହୀ ଆଉ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଏଥର ଯେମିତି ହେଲେ ବି ବିଧାନସଭାର ମାଟିକୁ ମଡ଼ାଇ ନ ଦେବା ପାଇଁ ଶାସକ ବିଜୁ ଜନତା ଦଳ ପ୍ଲାନ୍ କରିଛି। କାରଣ ଉଭୟ ଯଦି ନିର୍ବାଚନ ଜିତନ୍ତି, ତେବେ ବିଜୁ ଜନତା ଦଳର ତଣ୍ଟିରେ କଣ୍ଟା ହୋଇ ଲାଗିବା ନିଶ୍ଚିନ୍ତ। ତେଣୁ ଏବେଠାରୁ ବିଜେପିକୁ କହି ସେମାନେ ଏହି ଦୁଇ ନେତାଙ୍କୁ ଆଡ଼େଇ ଦେବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ବିଜେପିରେ ଅଧିକ ଦିନ ରହି ଘାଇଲା ହେବା ଅପେକ୍ଷା ବରଂ କଂଗ୍ରେସକୁ ଯାଇ ନିର୍ବାଚନ ଲଢ଼ିବା ପାଇଁ ସଜ ହେଉଛନ୍ତି ଉଭୟ ପ୍ରଦୀପ ପାଣିଗ୍ରାହୀ ଆଉ ପ୍ରଶାନ୍ତ ଜଗଦ୍ଦେବ। ଆଉ କଂଗ୍ରେସ ମଧ୍ୟ ସେମାନଙ୍କୁ କୋଳେଇ ନେବା ପାଇଁ କୁଆଡ଼େ ଭିତିରି ପରାମର୍ଶ ଦେଇଛି। ତେଣୁ ଉଭୟ ନେତା ଆଉ କାଳ ବିଳମ୍ବ ନକରି ବିଜେଡ଼ି ବିଜେପିର ମେଣ୍ଟ ଘୋଷଣା ପରେ କଂଗ୍ରେସ ଚାଲିଯିବେ ବୋଲି କଥା ଏବେ ଉଠିଛି। ତେବେ ଉଭୟ ନେତା ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।